ତ ମୁଁ ଆଜି ଗୋଟେ ନୂଆ ଦୃଶ୍ୟ ଦେଖିବାକୁ ଯାଉଛି। ତ ଆମର ଆଜି ବଢ଼ି ପାଣି ପୁରା ଅଛି, ନଈ ହେଲାଣି ତୁଳୁମୁଳୁ ହେଲାଣି ପାଣି। ତ ଦେଖୁଥିବେ, ମୁଁ ଆଉ ଯାଉଛି ଏବେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ମୁଁ ଏବେ ଯାଉଛି ଦେଖିବା ପାଇଁ, ଗୋଟେ ଯଜ୍ଞ କୁଣ୍ଡ ଅଛି, ଯଜ୍ଞ ମନ୍ଦିର, ତ ଦେଖେଇବି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଯିବା ଦେଖିବା, ଭିଡ଼ିଓଟିକୁ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଦେଖି। ତ ମୁଁ ଏବେ ଯାଉଛି, ଦେଖୁଥିବେ ଗୋଟେ ଯଜ୍ଞ କୁଣ୍ଡ ଅଛି, ତ ତା ପାଖରେ ଗୋଟେ ଶ୍ମଶାନ ଅଛି। ଦେଖୁଥିବେ, ଯେଉଁ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା, ନଈର ଭିଉଟା ଦେଖିବାକୁ ଆପଣମାନଙ୍କୁ ଯାଉଛି। ମୁଁ ନିଜେ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ବହୁତ ଲୋକ ବି ଅଛନ୍ତି ଏଠି, ଦେଖୁଥିବେ ବହୁତ ସୁନ୍ଦର ସିନେରୀଟା ଆସୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ନଈ ପୁରା ଭରପୁର ହେଇଯାଇଛି ପାଣିରେ। ତ ବହୁତ ପିଲାମାନେ ଅଛନ୍ତି, ଦେଖିବା। ବହୁତ ସୁନ୍ଦର ମନ୍ଦିରଟା ଅଛି। ଫ୍ରେଣ୍ଡସ୍, ଦେଖୁଥିବେ ଏବେ ମୁଁ ନଈ ପାଖରେ ଅଛି। ଦେଖୁଥିବେ ଟୋଟାଲି ପାଣି ପୁରା ଜଳମଗ୍ନ ଅଛି। ଟୋଟାଲି ଦୃଶ୍ୟଟି ଦେଖୁଥିବେ। ଆଜି ମୁଁ ସକାଳେ ଦେଖିଲି ଅଳ୍ପ ପାଣି ଥିଲା, ତ ଏଇ 2-3 ଘଣ୍ଟା ଭିତରେ ବହୁତ ପୁରା ନଈ ଅଲରେଡ଼ି ଫୁଲ୍ ହେଇଯାଇଛି। ତ ମୁଁ ଟୋଟାଲି ପୁରା ଦେଖୁଛି, ଦେଖୁଥିବେ ସେଠି ଗୋଟେ ଛୋଟିଆ ରୋଡ଼ଟେ ଅଛି, ଦେଖୁଥିବେ ପାଣି।
ପବନ ସୂରୁଜ ଲୁଚିବ, ଅନ୍ଧାର ଘୋଟିବ, ସାତ ରାତି ସାତ ଦିନ। ସର୍ବ ଦେବା ଦେବୀ ବାହାରେ ବୁଲିବେ, ସବୁ ହେବେ।
ଚାଷୀମାନେ ବନ୍ୟା ପାଖରେ, ମାନେ ନଈ ପାଖରେ ଘର, ମାନେ ଫସଲ ଲଗେଇଥିବାରୁ ତ ପାଣି ଅଲରେଡ଼ି ଫୁଲ୍ ହେଇସାରିଲାଣି। ତ ଏବେ ମାନେ ସବୁ ଚାଷୀମାନେ ପରିବାପତ୍ରକୁ ଉଠାଉଛନ୍ତି, ମାନେ ତୋଳି ଦେଉଛନ୍ତି, କାଳେ ନଷ୍ଟ ହେଇଯିବ ପାଣି ବାଜି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖିଲି, ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ। ଚାଷୀମାନେ ବହୁତ ଡରି ଯାଇଛନ୍ତି, କାଳେ ଫସଲ ନଷ୍ଟ ହେଇଯିବ, ତ ସେଥିପାଇଁ ସେମାନେ ସବୁ ପରିବା ତୋଳି ଦେଉଛନ୍ତି। ଦେଖୁଥିବେ ଆପଣମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଭୂଇଁରେ ଲୋଟିବ କୁଢ଼ କୁଢ଼ ଶବ, ନଥିବ ଛଖଣ୍ଡି କାଠ।